ଶେଷରେ ଭଗବାନଙ୍କୁ ବି ଛାଡ଼ିଲେନି ଲୁଟେରା। ବିଳମ୍ବିତ ରାତିରେ ମନ୍ଦିରରେ କଳାକନା ବୁଲାଇଛନ୍ତି ଲୁଟେରା। ନୀଳଗିରିରେ ଦୁଇଟି ମନ୍ଦିରରୁ ସିରିଜ ଲୁଟ୍ ହୋଇଛି। ଠାକୁରଙ୍କ ମୁଣ୍ଡରୁ ଲୁଟେରା ସୁନା ମୁକୁଟ, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ଦାନବାକ୍ସ ଏସବୁ ଲୁଟି ନେଇଛନ୍ତି। ନୀଳଗିରି ଥାନା ପୋଡ଼ାଶୂଳ କାଳୀ ମନ୍ଦିର ଓ ଚତର ଛକରେ ଥିବା ଶନି ମନ୍ଦିରରୁ ବିଳମ୍ବିତ ରାତିରେ ଲୁଟେରା ମନ୍ଦିରର ତାଲା ଭାଙ୍ଗି ଲୁଟ୍ କରିଛନ୍ତି। ଅଳଙ୍କାର ବାକ୍ସ ଓ ହୁଣ୍ଡି ବାକ୍ସରୁ ସମସ୍ତ ଅଳଙ୍କାର ଓ ଟଙ୍କା ଲୁଟିବା ପରେ ନିକଟ ବିଲଗୁଡ଼ିକରେ ଫୋପାଡ଼ି ଚାଲିଯାଇଛନ୍ତି। ତେବେ ସକାଳୁ ସ୍ଥାନୀୟ ପୂଜକ ମନ୍ଦିର ପୂଜା କରିବା ପାଇଁ ଆସିବା ପରେ ଘଟଣା ବାବଦରେ ଜାଣିବାକୁ ପାଇଥିଲେ। ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ନୀଳଗିରିରେ ମନ୍ଦିରରୁ ସିରିଜ ଲୁଟ୍। ମନ୍ଦିରରେ ପ୍ରବେଶ କରି ଲୁଟେରା କଳାକନା ବୁଲାଇଛନ୍ତି। ଠାକୁରଙ୍କ ମୁଣ୍ଡରୁ ମୁକୁଟ ଏବଂ ସୁନା ଅଳଙ୍କାର ଆଦି ଲୁଟି ନେଇଛନ୍ତି। କେବଳ ସେତିକି ନୁହେଁ, ଦାନ ବାକ୍ସ ମଧ୍ୟ ମନ୍ଦିରର ଲୁଟ୍ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦିଲୀପ। ଦିଲୀପ, ଠାକୁରଙ୍କୁ ବି ଛାଡ଼ିଲେନି ଲୁଟେରା। ସୁନା ଅଳଙ୍କାର ଲୁଟିଲେ, ମୁକୁଟ ଲୁଟିଲେ, ଦାନ ବାକ୍ସ ବି ଲୁଟିଲେ। ପୋଲିସ ଏ ସମ୍ପର୍କରେ ପୋଲିସ କିଛି ତଦନ୍ତ ଆରମ୍ଭ କଲାଣି କି? ଏଫଆଇଆର ହେଲାଣି କି ପୋଲିସ ନିକଟରେ? ଏବଂ ସ୍ଥାନୀୟ କେହି ଲୁଟେରା ହେଇଥାଇ ପାରନ୍ତି କି? ସିସିଟିଭି ଫୁଟେଜରୁ ସେମିତି କିଛି ତଥ୍ୟ ଆସୁଛି କି?
ନିଶ୍ଚିତ ଭାବରେ ସୁଶ୍ରୀ, ଯଦି ଦେଖିବା ନୀଳଗିରି ଅଞ୍ଚଳରେ ଦିନକୁ ଦିନ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ଚୋରମାନେ ଏବଂ ନୀଳଗିରି ଅଞ୍ଚଳରେ ବାରମ୍ବାର ମନ୍ଦିର ହଉ, ଘର ହଉ ଚୋରି ହଉଛି, କିନ୍ତୁ ପୋଲିସ ହାତ ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି। କାଲି ଯଦି ଦେଖିବା, ବିଳମ୍ବିତ ରାତିରେ ଯୋଉ ରହିଛି ପୋଡ଼ାଶୁଳ ଛକରେ କାଳୀ ମନ୍ଦିର ଏବଂ ପୋଡ଼ାଶୁଳ ଛକ ଠାରୁ କିଛି ଦୂରରେ ରହିଛି ଚତର ଛକରେ ଯୋଉ ଶନି ମନ୍ଦିର, ଦୁଇଟି ମନ୍ଦିରରୁ ଚୋରମାନେ ଚୋରି କରିଛନ୍ତି। ଯଦି ଦେଖିବା, ଏ ଦୁଇଟି ଅଞ୍ଚଳ ଜନଗହଳି ବସତ ଅଞ୍ଚଳ ଏବଂ ପ୍ରାୟ ଏଠାରେ ଚଳପ୍ରଚଳ ରହେ ରାତି 12ଟାରୁ 1 ପର୍ଯ୍ୟନ୍ତ। ଏବଂ ଯଦି କହିପାରିବା, ପୋଲିସ ପାଟ୍ରୋଲିଂ ମଧ୍ୟ ରାତି ସାରା ହୁଏ, କିନ୍ତୁ ଏତେ ଭିତରେ ମଧ୍ୟ ଚୋରମାନେ ଚୋରି କରିବା ଇଏ ଗୋଟେ ପ୍ରକାର ଅଞ୍ଚଳରେ ଭୟ ଜାଗ୍ରତ କରିଛି ଏବଂ ଚୋରମାନଙ୍କର ପ୍ରାଦୁର୍ଭାବ ବଢିବା ପାଇଁ ପୋଲିସ କୋଉଠି ନା କୋଉଠି ପୋଲିସ ହାତ ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି। ଚୋରମାନେ ଆସୁଛନ୍ତି ଏବଂ ମନ୍ଦିରକୁ କିଛି ଦିନ ପୂର୍ବରୁ ମଧ୍ୟ ଦେଖିଥିଲେ, ମନ୍ଦିରରୁ ମଧ୍ୟ ଲୁଟ୍ ହେଇଥିଲା ନୀଳଗିରି ଅଞ୍ଚଳରେ ଏବଂ ହୁଣ୍ଡି ବାକ୍ସ ହଉ କିମ୍ବା ଯୋଉ ଠାକୁରଙ୍କର ଅଳଙ୍କାର ହଉ, ବାସନକୁସନ ହଉ, ସବୁ ଲୁଟ୍ କରୁଛନ୍ତି। କିନ୍ତୁ ପୋଲିସ ବାରମ୍ବାର ଏଇ ଘଟଣା ବାବଦରେ ଲୋକମାନେ ଅବଗତ କରୁଛନ୍ତି, କିନ୍ତୁ ପୋଲିସ ହାତ ସମ୍ପୂର୍ଣ୍ଣ ଭାବରେ ଖାଲି। ଲୋକମାନଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏ ଘଟଣାର କୌଣସି ସୁରାଗ ପାଉନାହିଁ ପୋଲିସ, ଯାହା ପାଇଁ ନେଇ ଅଞ୍ଚଳରେ ବର୍ତ୍ତମାନ ଭୟ ଜାଗ୍ରତ ହେଇଛି ଏକ ପ୍ରକାରର।
ନୀଳଗିରିରୁ ଆମ ସହିତ ଦିଲୀପ ଯୋଡ଼ି ହେଇଥିଲେ ଏବଂ ପୋଲିସ ଏଥିପାଇଁ ଦାୟୀ କି ବାରମ୍ବାର ବିଭିନ୍ନ ଏଭଳି ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ଲୁଟେରାମାନେ କିଭଳି ଲୁଟପାଟ କରୁଛନ୍ତି ଏବଂ ଡର ଭୟ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଯାଇଛି ଏବଂ ସୁନା ଅଳଙ୍କାର ପ୍ରଭୁଙ୍କ ଠାରୁ ଲୁଟି ନେଇଛନ୍ତି। ମନ୍ଦିରରେ ଲୁଟ୍ କରି ଦାନ ବାକ୍ସ ମଧ୍ୟ ଲୁଟି ନେଇଥିବା ନେଇ ସୂଚନା ମିଳିଛି। ଧନ୍ୟବାଦ ଦିଲୀପ।